ବିଜେଡିର ମହାନଦୀ ଲଢ଼େଇ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡିର ମହାନଦୀ ଲଢ଼େଇ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଲଢ଼େଇର କ୍ଷେତ୍ର ଟ୍ରିବ୍ୟୁନାଲ ନା ରାଜରାସ୍ତା ବିଜେଡି ସ୍ପଷ୍ଟ କରୁ। ସବୁ ଶକ୍ତି ଖଟାଇ ଟ୍ରିବ୍ୟୁନାଲରେ ଲଢ଼ନ୍ତୁ, ଆମେ ସାଥିରେ ଅଛୁ।
ଦଳର ସରକାର,
ପ୍ରବଞ୍ଚନା କରି ଭୋଟ ବ୍ୟାଙ୍କ ପାଇଁ ରାସ୍ତାରେ ଆନ୍ଦୋଳନ ନ କରନ୍ତୁ।
ସେ ସରକାର ଗୋଟିଏ ପଟରେ ଚୁପ୍ ରହିଥିବା ବେଳେ ସରକାରୀ ଦଳର ପ୍ରବକ୍ତାମାନେ ବିଭିନ୍ନ ସମୟରେ
ବିଜେପିର ମତ ଆଗରୁ ସ୍ପଷ୍ଟ ଥିଲା ଆଉ ଏବେ ବି ସ୍ପଷ୍ଟ ଅଛି ବୋଲି ସେ କହିଛନ୍ତି। ଆମର ଲଢ଼େଇ ମାଟି ପାଇଁ ନୁହେଁ, ମାଟି ପାଇଁ ବରଂ ପାର୍ଟି ପାଇଁ ନୁହେଁ ବୋଲି ସେ କହିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ବିଶ୍ୱଭୂଷଣ।
ମହାନଦୀକୁ ନେଇ ବିଭିନ୍ନ ପ୍ରକାରର ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ପ୍ରଧାନମନ୍ତ୍ରୀ କାହିଁକି ରୋକ ଲଗାଉନାହାନ୍ତି ବୋଲି ଏହି ଅଭିଯୋଗ ନେଇ ମଧ୍ୟ ସେ ମତ ରଖିଛନ୍ତି। ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଚାହିଁଲେ ବି ରୋକ ଲଗାଇ ପାରିବେନି।
ଆପଣମାନେ ଜାଣିଥିବେ,
ସୁପ୍ରିମକୋର୍ଟ ଚାହିଁଥିଲେ ଅନ୍ତରୀଣ ନିର୍ଦ୍ଦେଶ ଦେଇପାରିଥାନ୍ତେ।
ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର।
ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ମତ ସ୍ପଷ୍ଟ ଥିଲା ଏବଂ ନିର୍ବିବାଦୀୟ ଥିଲା ଏବଂ ସେ ସବୁବେଳେ ତା ମାଟି ପାଇଁ ଲଢ଼େଇ କରିବ, ମହାନଦୀ ପାଇଁ ଲଢ଼େଇ କରିବ, ମହାନଦୀ ଜଳ ପାଇଁ ଲଢ଼େଇ କରିବ, ସେ ସବୁବେଳେ କହିଆସିଛି। ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ସରକାର ଅଛି ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ସବୁବେଳେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଲଢ଼େଇ କରୁନି। ଓଡ଼ିଶା ଶାଖା ଲଢ଼େଇ କରୁଛି, କରିବ। ଯେ ଯେତେବେଳେ ଟ୍ରିବ୍ୟୁନାଲକୁ କେସ୍ ଗଲାଣି, ନ୍ୟାୟିକ ପ୍ରକ୍ରିୟାରେ ଏହାର ସମାଧାନ ହେବା ପାଇଁ ଯେତେବେଳେ ବ୍ୟବସ୍ଥା ହେଇସାରିଲାଣି, ସେତେବେଳେ ଆନ୍ଦୋଳନ କରିବାର ଅବକାଶ କ'ଣ? ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିକିରି ଆମେ ଏକାଏକ ଲଢ଼େଇ କରୁଛୁ ଓଡ଼ିଶା ପାଇଁ, ମହାନଦୀ ପାଇଁ, ୟା ଦେଖେଇ ହେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଚାଲିଛି ତାଙ୍କର ପ୍ରଚେଷ୍ଟା।
ଯେ ନଭେମ୍ବର ମାସରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଗଲା ପରେ ଏବଂ ଟ୍ରାଇବୁନାଲ ଗଠନ ପାଇଁ ଅଲରେଡ଼ି ଏ ବର୍ଷ ଆରମ୍ଭରେ ନୋଟିଫିକେସନ ହେଲା ପରେ ଏତେ ଟୁଳଟାଳ ନୀତି କେନ୍ଦ୍ର ସରକାର କାହିଁକି ଅନୁଭବ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଟ୍ରାଇବୁନାଲ କ୍ଷେତ୍ରରେ? ଜଣାପଡ଼ୁଛି ଯେମିତିକା ଏଇ ଜୁନ୍ ମାସ ହେଇଗଲାଣି, କିନ୍ତୁ ଟ୍ରାଇବୁନାଲ କୌଣସି ଠୋସ୍ ପଦକ୍ଷେପ ଏବେ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସ୍ପଷ୍ଟ ବାରି ହେଉଛି ଆଗକୁ ଛତିଶଗଡ଼ର ନିର୍ବାଚନ ଅଛି। ଟାଳଟୁଳ ନୀତି କରି ଛତିଶଗଡ଼ ନିର୍ବାଚନ ଟପେଇଲା ପରେ ଯାଇ ବୋଧେ ଟ୍ରାଇବୁନାଲ ତାର କାର୍ଯ୍ୟ ଆରମ୍ଭ କରିବ ବୋଲି ଆମର ସଂଶୟ ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଆବଶ୍ୟକତା ରହିଛି। ଗତ 4 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କ ସହିତ ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗରେ ବିଶେଷ କରି ଯେଉଁ ପ୍ରତାରଣା କରି ଆସିଛି, ଏ ପ୍ରତାରଣାର ଅନ୍ତ ସେମାନେ କେବେ?